ଆଜିର ଚିନ୍ତା, ଯଦି ତୁମେ ଠିକ୍ ତେବେ ତୁମେ ଠିକ୍ ବୋଲି ପ୍ରମାଣ କରିବା କିଛି ଦରକାର ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ ଦେବ। ଜିତିବା ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଅର୍ଥର ଆକଳନ କରି କାର୍ଯ୍ୟର ପରୀକ୍ଷା କରନ୍ତୁ। ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କାର୍ଯ୍ୟ ଦ୍ୱାରା ମହାନ ହୋଇଥାନ୍ତି। ଜୀବ ଯେପରି ଶୁଭ ବା ଅଶୁଭ କର୍ମ କରେ, ସେ ତା'ର ସେହିଭଳି ଫଳ ପାଇଥାଏ। ଓଠ ତ ସମସ୍ତଙ୍କ ପାଇଁ ହସିପାରେ, ହେଲେ ଆଖି ସମସ୍ତଙ୍କ ପାଇଁ କାନ୍ଦିପାରେନା। ଆଖି କେବଳ ତା ପାଇଁ କାନ୍ଦେ ଯାହାକୁ ଆମେ ନିଜଠାରୁ ଅଧିକ ଭଲ ପାଇଥାଉ। ଯେଉଁମାନଙ୍କ ଚେହେରାରେ ସବୁବେଳେ ହସ ଥାଏ, ସେଇମାନେ ଜୀବନରେ ବହୁତ କାନ୍ଦିଥାନ୍ତି। ଲୋକମାନେ କାହା ବିଷୟରେ ଭଲ ଶୁଣିଲେ ସନ୍ଦେହ କରନ୍ତି, ଆଉ ଖରାପ ଶୁଣିଲେ ସଙ୍ଗେ ସଙ୍ଗେ ବିଶ୍ୱାସ କରିଯାଆନ୍ତି। ଜୀବନରେ ଏକୁଟିଆ ହୋଇ ବଞ୍ଚିବା ଶିଖିଯାଅ। ସବୁବେଳେ ଯେ ତୁମ ସାଥିରେ କେହି ଥିବେ ଏହାର କିଛି ମାନେ ନାହିଁ। ସବୁବେଳେ ସାହସ ରଖ, ଆଗକୁ ବଢ଼। ଅପମାନ, ଗାଳି ଓ ଅଭିଯୋଗ ତ ଭଗବାନଙ୍କୁ ବି ମିଳିଥାଏ, ଆମେ ତ ସେମିତି ବି ଗୋଟିଏ ତୁଚ୍ଛ ମଣିଷ ଅଟୁ। ପ୍ରାର୍ଥନା ରଦ୍ଦ ହୁଏ ନାହିଁ, କେବଳ ଉଚିତ ସମୟରେ ସ୍ୱୀକାର ହୁଏ। ସଫଳ ବ୍ୟକ୍ତିମାନେ ନିଜର ରାସ୍ତା ପରିବର୍ତ୍ତନ କରନ୍ତି ଏବଂ ଅସଫଳ ବ୍ୟକ୍ତିମାନେ ନିଜର କାର୍ଯ୍ୟ କରି ପରିବର୍ତ୍ତନ କରନ୍ତି। ଶ୍ରେଷ୍ଠ ଓ ସଫଳ ବ୍ୟକ୍ତିର ପରିଚୟ କେବଳ ଜଣେ ଗୁରୁ ହିଁ ଦେଇପାରନ୍ତି। ଶୁଭ ସକାଳ। ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରିଥାଏ, ସେହି ଜିନିଷ ଆପଣଙ୍କୁ ଚେଞ୍ଜ କରିଥାଏ। ଜୀବନରେ ଏକୁଟିଆ ହୋଇ ବଞ୍ଚିବା ଶିଖିଯାଅ। ସବୁବେଳେ ଯେ ତୁମ ସାଥିରେ କେହି ଥିବେ ଏହାର କିଛି ମାନେ ନାହିଁ।